କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତରେ ଆଜି ସକାଳୁ ସକାଳୁ ପଡ଼ିଯାଇଥିଲା ଚହଳ। ଶତାଧିକ ଲୋକ ଏକମୁହାଁ ହୋଇ ଚାଷ ଜମି ଅଭିମୁଖେ ବାହାରିଥିଲେ। ଦୃଶ୍ୟ ଦେଖି ଲାଗୁଥିଲା କିଛି ଗୋଟେ ବଡ଼ ଅଘଟଣ ଘଟିଛି। ତେବେ କ'ଣ ଥିଲା ପ୍ରକୃତ ଘଟଣା ଦେଖନ୍ତୁ।
ଗାଁ ଗାଁରେ ପଡ଼ିଯାଇଥିଲା ଚହଳ। ସକାଳୁ ସକାଳୁ ଚାଷ ଜମି ମୁହାଁ ଶତାଧିକ ଲୋକେ। ଦେଖନ୍ତୁ ଦୃଶ୍ୟକୁ, ଘରୁ ବାହାରି ଦଳ ଦଳ ହୋଇ କେମିତି ଲୋକେ ଚାଲିଛନ୍ତି ଦେଖନ୍ତୁ। ହଠାତ୍ ଏତେ ଲୋକ ଏକାଠି ହୋଇ ଚାଷ ଜମି ମୁହାଁ ହେବା ଦେଖିବା ପରେ ମନକୁ ପାପ ଛୁଉଁଥିଲା। ଲାଗୁଥିଲା ଯେମିତି ଚାଷ ଜମିରେ ବୋଧହୁଏ କେହି କାହାକୁ ମାରିଦେଇଛି, ଆଉ ସେଇଥିପାଇଁ ବୋଧେ ଲୋକମାନେ ଦଳ ଦଳ ହୋଇ ଏମିତି ଚାଷ ଜମି ଆଡ଼େ ଧାଇଁଛନ୍ତି। କିନ୍ତୁ ଚାଷ ଜମିରେ ପହଞ୍ଚିବା ପରେ ଜଣାପଡ଼ିଲା ଚାଷୀଙ୍କ ଭିତରେ ଥିଲା ବିରିଆ ପୋକର ଆତଙ୍କ। ହଜାର ହଜାର ହେକ୍ଟର ଧାନ ଜମିରେ ମାଡ଼ି ଯାଇଛନ୍ତି ବିରିଆ ପୋକ, ଆଉ ଧାନ ଗଛ ସବୁକୁ ମାରିଦେଉଛନ୍ତି ଏହି ପୋକ। ଜମିରେ ହୋଇଥିବା ଛନଛନିଆ ଧାନ ଗଛର ପତ୍ର ଖାଇଯାଉଛନ୍ତି ବିରିଆ ପୋକ। ଅନିୟମିତ ବର୍ଷା ଯୋଗୁଁ ଏଥର ଚାଷ କାମରେ ବିଳମ୍ବ ହୋଇଥିଲା। ଶୀଘ୍ର ଅମଳ କରିବାକୁ ଚାଷୀ ଧାର କରଜ କରି ଶୀଘ୍ର ଅମଳକ୍ଷମ ହାଇଲିଂ ବିହନ ଆଣି ଖରିଫ ଧାନ ଚାଷ କରିଥିଲା। ହେଲେ ଧାନ ଜମିରେ ଛନଛନିଆ ଗଛ ହେବା ବେଳକୁ ଚରିଗଲେଣି ବିରିଆ ପୋକ। ଗଲା 8 ଦିନ ହେଲାଣି ଛୋଟ ଛୋଟ କଳା ରଙ୍ଗର ଏହି ବିରିଆ ପୋକ ଲାଗି ଧାନ ଗଛକୁ ମାରିଦେଉଛି। ଧାନ ଗଛ ସବୁ ଧଳା ପଡ଼ିଗଲାଣି, ଯାହା କୀଟନାଶକ ସ୍ପ୍ରେ କଲେ ମଧ୍ୟ ବିରିଆ ପୋକରୁ ଚାଷୀଙ୍କୁ ନିସ୍ତାର ମିଳୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ହାତିନା ପଞ୍ଚାୟତରେ। ପ୍ରାୟ 2000 ଏକରରୁ ଅଧିକ ଜମିରେ ଲୋକେ ଖରିଫ ଧାନ ଚାଷ କରିଥିଲେ। ହେଲେ ବିରିଆ ପୋକ ପ୍ରଭାବରେ ଚାଷ ନଷ୍ଟ ହେଉଥିବା ଦେଖି ଚାଷୀ ଏବେ ମୁଣ୍ଡରେ ହାତ ଦେଲେଣି।
ବର୍ତ୍ତମାନ ଜମିର ପରିସ୍ଥିତି କ'ଣ ଆପଣ ସବୁ ନିଜେ ଦେଖୁଛନ୍ତି। ଚାଷୀମାନେ ଏମିତି ଅଛନ୍ତି, ଟ୍ରାକ୍ଟର ପଇସା ବି ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି, ଟ୍ରାକ୍ଟର ପଇସା ବି ଲୋକମାନେ ଦେଇପାରୁନାହାନ୍ତି। ବିଶେଷ କରି ଆପଣଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଆମମାନଙ୍କ ଆପଣ ନିଜେ ଉପଲବ୍ଧି କରୁଛନ୍ତି। ତେଣୁ ଲୋକମାନଙ୍କର ଅବସ୍ଥା ଯେତେବେଳେ ଲୋକ ଚାଷୀ ଆସି ଧାନ ବିଲ ପାଖରେ ପହଞ୍ଚୁଛନ୍ତି, ଦେଖିଦେଲା ପରେ ସେମାନେ ବାରମ୍ବାର 3 ଥର 4 ଥର ଲେଖା ସ୍ପ୍ରେ କଲେଣି, ସ୍ପ୍ରେ କରେ ବି କୌଣସି ଔଷଧ କାମ କରୁନାହିଁ।
ବର୍ତ୍ତମାନ ଆମର ଯେଉଁ ଫସଲ ହେଇଛି ଖରିଫ ଚାଷ, ବର୍ତ୍ତମାନ ବହୁ ପରିମାଣରେ ଏତେ ପରିମାଣରେ କ୍ଷତି ହେଇଛି ଯେ କ୍ଷତିକି ଭରଣା କରିବା ପାଇଁ ଆମେ ଏଇ ଅଞ୍ଚଳରେ ରକ୍ଷା ହେଇପାରିବୁନି, କାରଣ ସମୁଦ୍ର ଅର୍ଥନୀତି ମାତ୍ର 1 କିଲୋମିଟର ଭିତରେ ଅଛି। ଆମେ ଏଠି ହାଇଲିଂ ଉଚ୍ଚା ଧାନ ଆଉ ଖାଲ ବି ଆମର ଯେଉଁ ନିମସନ ଆଗରୁ ଯେଉଁ ଚାଷ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଇ ବର୍ଷ ଦେଖାଗଲା ଯେଉଁ ପ୍ରକାର ପୋକ ଲାଗିଲେଣି ସେ ସମ୍ପୂର୍ଣ୍ଣ ଖାଇଗଲେଣି।
ଲୋକେ ଏପର୍ଯ୍ୟନ୍ତ ଚାଷ ଜମିରେ ହଳ କରିଥିବା ଟ୍ରାକ୍ଟରର ଭଡ଼ା ବି ଦେଇପାରି ନାହାନ୍ତି। ଭାବିଥିଲେ ଭଲ ଫସଲ ଗଣ୍ଡାକ ଅମଳ କରିବା ପରେ ସବୁ ଧାର କରଜ ଶୁଝିଦେବେ। ହେଲେ ସେମାନଙ୍କ ଧାନ ଜମିରେ ଏବେ ବିରିଆ ପୋକ ଚରିଯାଇଥିବାରୁ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଏହି ପୋକ ବିରି ଭଳି ଦେଖାଯାଉଥିବାରୁ ଏହାକୁ ବିରିଆ ପୋକ କୁହାଯାଏ। ବେଳେବେଳେ ବିରିଆ ପୋକ ବ୍ୟାପକ ଧାନ ଫସଲ ନଷ୍ଟ କରିଦିଅନ୍ତି। ତେବେ ଏହି ପୋକ ଧାନ ଗଛର ପତ୍ର ଖାଇଯାଉଥିବାରୁ ଏଥିପାଇଁ ଥିବା କୀଟନାଶକ ସଠିକ୍ ପରିମାଣର ସିଞ୍ଚନ କଲେ ବିରିଆ ପୋକ ପ୍ରଭାବରୁ ମୁକ୍ତି ମିଳିପାରିବ। ଏମିତିକି ପୋକ ଉଡ଼ି ଉଡ଼ି ଯାଉଥିବାରୁ ଯେଉଁ ଚାଷ ଜମିରେ ପୋକ ଲାଗି ନାହାନ୍ତି, ଅର୍ଥାତ୍ ଆଖପାଖ ଜମିର ଚାଷୀମାନେ ମଧ୍ୟ କୀଟନାଶକ ବ୍ୟବହାର କରିବା ଉଚିତ, ନହେଲେ ସେମାନଙ୍କ ଜମିରେ ମଧ୍ୟ ବିରିଆ ପୋକ ଲାଗିପାରନ୍ତି।
କୌଣସି କୌଣସି ବର୍ଷରେ ଏଇଟା ସିରିୟସ୍ ହେଇଯାନ୍ତି, ଏକୁ ବିରିଆ ପୋକ ଦେଖନ୍ତୁ, ବିରି ଭଳିଆ ଦେଖାଯାଉଛନ୍ତି, ଛୋଟ ଛୋଟ ବିରି ହେଇକି। ଆଉ ସମୟ ସମୟରେ ଏମାନେ ବହୁତ କ୍ଷତି କରିଥାନ୍ତି। ଏଇ ଯେଉଁ ମାଲାଥିଅନ୍, ଏକୁ ଆପଣ 2 mlରୁ 3 ml 1 litre ହିସାବରେ କରିକି ପକାଇବେ। ଆଉ ଗୋଟେ କିଆ ଗୋଟେ ଏକରରେ 200 ଲିଟର ପାଣି ଯେମିତି ପଡ଼ିବା ଦରକାର। ଯେଉଁମାନଙ୍କ ବିଲରେ ହେଇନି ସେମାନେ ମଧ୍ୟ ସେଇ ଔଷଧଟା ପକାଇବା ଦରକାର, ନହେଲେ ଏଇ ବିଲରେ ଯାଇକି ସେ ବିଲରେ ହେବେ। ତେଣୁ ଆପଣ ଏଇଭଳିଆ କରନ୍ତୁ, ଏଇଟା ଅତି ସହଜରେ ଦମନ ହେଇପାରିବ।
ଧାନ ଗଛ ପୁରୁଣା ହେଲେ ବିରିଆ ପୋକ କିଛି କ୍ଷତି କରିପାରେ ନାହିଁ, କାରଣ ଧାନ ଗଛର କଅଁଳିଆ ପତ୍ରକୁ ଏହି ପୋକମାନେ ଖାଇଥାନ୍ତି। ତେବେ ତୁରନ୍ତ ପତ୍ରଖିଆ ପୋକ ପାଇଁ ରହିଥିବା କୀଟନାଶକ ବ୍ୟବହାର କଲେ ବିରିଆ ପୋକ ଦାଉରୁ ରକ୍ଷା ମିଳିପାରିବ। ପଟ୍ଟାମୁଣ୍ଡିରୁ ସରୋଜ ରଥ, ନ୍ୟୁଜ୍ 7।